ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ବହୁତ ସୁସ୍ଥ ଥିବେ ମୋର ଆଶା। ମୁଇଁ ବି ମହାପ୍ରଭୁଙ୍କର ଦୟାରୁ ବହୁତ ବହୁତ ଭଲ ଭାବେ ଅଛେ। ମୁଇଁ ମା ସମଲେଇ ଆଗରେ ପ୍ରେୟାର କରମି କି ଇ ସିଚୁଏସନ୍ ବହୁତ ଜଲ୍ଦି ପଲେଇ ଯାଉ ଆଉ ଆପଣମାନେ ବହୁତ ସୁସ୍ଥ ରହୁନ୍ ଆଉ ଆପଣମାନଙ୍କର ସବୁ ଡ୍ରିମ୍ ମା ପୁରା କରୁନ୍। ତ ଆଜିର ଏପିସୋଡ଼ ଆମେ ଆରମ୍ଭ କର୍ମା। ଫେର୍ ପଶ୍ଚିମ ଓଡ଼ିଶାର ରେସିପି ସିଲସିଲା ଆପଣମାନଙ୍କର ନିକେ ନେଇକିରି ଆସିଛେ ଆଉ ସେଥିରେ ମୁଇଁ ଆଜି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ରେସିପି ଦେଖାମି। ଆଉ ସେଟା ମାନେ ଫେମସ୍ ରେସିପିଟେ ଆଏ, କିନ୍ତୁ ସମସ୍ତେ ଜାନିଥିସନ୍, ଘରେ ଘରେ ବନସି, ସବୁ ଅକେଜନ୍ ସବୁ ଫେଷ୍ଟିଭାଲରେ ଏଇଟା ନା ହେଲେ ନା ଚଲେ ବାଗିଟା ନ। ଚାହେ ସେଟା ନୂଆଖାଇ ହଉ, ଗୁଣିଖାଇ ହଉ, ପୁଷ୍ପୁନି ହଉ, ସବୁଥିରେ ବନସି। ତ ସେଟା ଯିମା ବନାମା। ପ୍ରାୟତଃ ବନେଇ ସାରି ଜାନିଥିସନ୍। ଯଦି କେହି ଜଣେ ନାଇଁ ବନେଇ ଜାନିଥିବେ ଆଉ ଯଦି କେହି ଜଣେ ବି ସକ୍ସେସ୍ ହେଲେ ତ ମୁଇଁ ଭାବି ମୋର ଭିଡ଼ିଓଟା ସକ୍ସେସ୍ ହେଲା ବୋଲି। ମୁଇଁ ଆପଣମାନଙ୍କୁ ମୋର କିଚେନ୍ ନିକେ, ମିନି କିଚେନ୍ ନିକେ ନେଇକି ଯିମି, ମିନି ବର୍ତ୍ତନରେ କରିକରି ଦେଖାମି ଆଉ ଦେଖିବେ ସେଟା କେତେ ଜଲ୍ଦି ବନସି ଆଉ କେତେ କମ୍ ସାମାନରେ ବନସି ଆଉ କେତେ ବଢ଼ିଆ ବନସି ଯେ। ଆଉ ଜିମା ବନାମା। ତାର ଆଗରୁ ମୁଇଁ ମୋର ଭିଉଅର୍ସ ମାନଙ୍କୁ, ଯେଉଁମାନେ ନୂଆ ଯୋଡ଼ିଛନ୍ ମୋର ଚ୍ୟାନେଲ୍କେ, ସେମାନଙ୍କୁ ରିକ୍ୱେଷ୍ଟ କରମି କି ଯଦି ଆପଣମାନେ ମୋର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ ଆଉ ମୋର ରେସିପି ଦେଖୁଛନ୍, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ, କିନ୍ତୁ ହେବତକ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକରି ମୋତେ ସପୋର୍ଟ ଦଉନ୍। ଆଉ ଏନ୍ତା ମୁଇଁ ବହୁତ ଗୁଡ଼ାଏ ରେସିପି ଆଗରୁ ସେୟାର କରିସାରିଛେଁ, ସେଟା ବି ମୋର ଚ୍ୟାନେଲ୍ ନିକେ ଯାଇକରି ଏନ୍ଜୟ କରିବେ। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ଆପଣମାନଙ୍କର ଛୋଟ ଛୋଟ କଥା ଆମରମାନଙ୍କର ଭିତରେ ବହୁତ ହିମ୍ମତ ବଢ଼େଇ ଦେସି ଆଉ ଆମେ ଆଗକେ ବଢ଼ବାର୍ ଲାଗି ବହୁତ ସାହସ କରସୁଁ କି ଆପଣମାନଙ୍କର ଛୋଟ କମେଣ୍ଟ ଆମର ମନ ଭିତରେ ମାନେ ଆଗକେ ଯିବାର୍ ଲାଗି ଆଗ୍ରହ ବଢ଼ାସି। ତ ପ୍ଲିଜ୍ କିଛି ବି ଆପଣଙ୍କୁ ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ, ଚାହେ ସେଟା ଭଲ ହଉ ଭୁଲ ହଉ, ଆମେ ସେଟାକେ ନିଶ୍ଚୟ ଆକ୍ସେପ୍ଟ କରମୁ। ତ ଆପଣମାନେ ନିଶ୍ଚୟ ଜଣାବେ। ତ ଫିର୍ ବେଶୀ କଥା ନାଇଁ ଲାଗୁ, ଚାଲୁନ୍ ଯିମା କିଚେନ୍ ନିକେ, ବନାମା ଆମର ସେ ରେସିପି, ଦେଖମା କେତେ କ୍ୱିକଲି ହେସି ଆଉ କେତେ ଇଜିଲି ହେଇପାରସି। ତ ଫିର୍ ଚାଲୁନ୍।
ଆପଣମାନଙ୍କୁ ମୋର ମିନି କିଚେନ୍ ନିକେ ଆନିଛେଁ। ତ ଆଜି ଆମେ ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ଟେ ବନାମା, ସୁଜି ମଁଡା, ଯେନ୍ଟାକି ସମସ୍ତେ ଜାନିଛନ୍ ଆଉ ଘରେ ଘରେ ବନସି, ସବୁ ପର୍ବପର୍ବାଣୀରେ ବନସି, ଆପଣମାନେ ବି ବନଉଥିବେ। ତ ଆଜି ଆମେ ଆମର୍ କିଚେନ୍ରେ ବନାମା, ଦେଖମା କେନ୍ ପ୍ରୋସେସ୍ରେ ମୁଇଁ ବନଉଛେଁ। ପ୍ରୋସେସ୍ ତ ସେମ୍ ହିଁ ଆଏ, ଖାଲି ଟିକେ ଇଆଡ଼େ ସିଆଡ଼େ ଯେନ୍ଟା। ତ ମୋର ମିନି ଚୁଲି ଦେଖୁନ୍, ଏଛେନ୍କା ମୁଇଁ ସର୍ଚ୍ଚ କରିଦେଲି ନ, ନିଆଁ ଜାଳିଦେମା, ତାପରେ ଆରମ୍ଭ କର୍ମା ଆମର ମଁଡା ବନାବାର ରେସିପି। ତ ନିଆଁଟା ବି ଦେଖୁନ୍ କେଡ଼େ ସୁନ୍ଦର ଫଟ୍ ସେ ଧରିଦେଲା। ତାପରେ ମୋର ମିନି ଚୁଲିରେ କରେଇଟା ବସେଇଦେଲି ଆଉ ସେ କରେଇରେ ମୁଇଁ କାଣା କାଣା ଦେମି ଏଛେନ୍ ଆପଣମାନଙ୍କୁ କହିମି। ଆଉ ପାନି ଏଛେନ୍ ଦେଖୁନ୍, ମୋର କ୍ୟୁଟ୍ ବାଲ୍ଟିରେ ପାନି ଏଛେନ୍ ମୁଇଁ ଭରିଥିଲି ଆନଲି। ଆଉ ଇଥି ଆମେ ପାନି 2 ଗୁଣ ଦେମା ଆଉ ସୁଜି ଗୋଟେ ଗୁଣ, ମାନେ 2 ଗିନା ପାନି ଦେମା ବେଲେ ଗିନେ ସୁଜି ଲାଗ୍ସି ଏଥିରେ। ଆଉ ସୁଜି ଯେତ୍କି ଦେମା ହେତ୍କି ଗୁଡ଼ ଦେମା କି ତାନୁ ଟିକେ କମ୍ ଦେମା। ତ ଗାଈ ଘିଅ ଟିକେ ଏଛେନ୍ ଦେଇଦେଲି ଦେଖୁନ୍ ପାନି ସାଙ୍ଗେ। ଆଉ ଘିଅ ଟିକେ ଦେଲେ କାଣା କି ଲଟକେ ନାଇଁ କରେଇରେ ଆଉ ଏକଦମ ସ୍ମୁଥ୍ ଡୋଟେ ବନସି। ତ ତାପରେ ଆମେ ଏଛେନ୍କା ଗୁଡ଼ ଦେମା। ତ ଯେନ୍ ମାପରେ ଆମେ ସୁଜି ଦେମା ହେଇ ଗିନାରେ ଟିକେ କମ୍ କରିକିରି ଗୁଡ଼ ଦେମା। ତ ଆପଣମାନେ ଆଉ ଟିକେ ବି କମ୍ କରିପାରନ୍, କାଁ କରି ବୋଲେ ଆମେ ଷ୍ଟଫିଂରେ ବି ଗୁଡ଼ ଟିକେ ଦେମା। ତ ଆପଣ ନିଜର ଅନୁସାରେ ରହେଲା କିଏ କେତେ କମ୍ ବେଶୀ ଖାଉଛେ ଯେ, ନାହେଲେ ସୁଜି ଯେତ୍କି ଦେମା ତାନୁ ଟିକେ ବାଗି କମ୍ ଗୁଡ଼ ଆମକୁ ଲାଗ୍ସି। ତ ମୁଇଁ ଇନ ଟିକେ ବାଗି ଚିନି ପକେଇ ଦେଇଛେଁ ଦେଖୁନ୍। ଆଉ ତାପରେ ପାନିକେ ଆମେ ବଏଲ୍ ହେବାର୍କେ ଦେମା, ଫୁଟିଗଲେ ଯେନ୍ତା ଗୁଡ଼ଟା ବି ମେଲ୍ଟ ହେଇଯିବା ଭଲସେ, ତାପରେ ଆମେ ସୁଜି ପକାମା। ତ ସୁଜିର ଡବଲ୍ ପାଣି ଲାଗ୍ସି, କେ କେ ମାନେ 3 ଗୁଣା ପାନି ବି ଦେସନ୍। ତ ମୁଇଁ ଇନ 3 ଗୁଣ ପାନି ନାଇଁ ଦେଇ ଡବଲ୍ ପାଣି ଦେଇଛେଁ, ଯେତ୍କି ମୁଇଁ ସୁଜି ରଖିଛେଁ ତାର୍ ଡବଲ୍ ପାନି ଦେଇଛେଁ। ତ ଦେଖୁନ୍ ଏଛେନ୍କା ମୁଇଁ ନଡ଼ିଆ ଟିକେ ବାହାର କଲି ଆଉ ସେଥିରେ ଗୁଡ଼ ଟିକେ ମିଶେଇ ଦଉଛେଁ, ତାର୍ ଯେନ୍ ମଡ଼ାର ଷ୍ଟଫିଂଟା ଦେମା। ତ ଇଟା ମତେ ଇଟା ଭାଜି ନାଇଁ, ମୁଇଁ ଭାଜବାକେ ପଡ଼୍ସି ଯଦି ଟିକେ ନଡ଼ିଆ ଉଦା ଉଦା ଥିବା ବେଲେ। ତ ମୋର୍ ଇଟା ମାନେ ଶୁଖା ନଡ଼ିଆ ଥିଲା, ତ ଏକଦମ୍ ଡ୍ରାଏ ବାହାରିଛେ, ତ ହେଥିର୍ଲାଗି ମୁଇଁ ଆଉ ନାଇଁ ସେଟା ଟିକେ ଫ୍ରାଏ କରବାର୍। ଆଉ ଆପଣମାନେ ଷ୍ଟଫିଂରେ ଅଲଗା କିଛି ବି ଦେଇପାରନ୍, କିଏ କିଏ ସେ ଆମର୍ ଖୁଆ ବି ଦେସନ୍, କାଜୁ ବି ଗ୍ରାଇଣ୍ଡ କରିକିରି ଦେସନ୍, ମାନେ ଅଲଗା ଅଲଗା ନିଜର ହିସାବରେ। କିନ୍ତୁ ମୁଇଁ ଇନ ନଡ଼ିଆ ଷ୍ଟଫିଂ ଦେଇଛେଁ ଦେଖୁନ୍। ଆଉ ଗୁଡ଼ ମାନେ ମିଠାଟା ବାଲାନ୍ସ କରବାର୍ ଲାଗି ମୁଇଁ ଇନ ନୁନ୍ ଟିକେ ବାଗି ପକେଇଛେଁ। ଆଉ ଯଦି ପୂଜାପୂଜିରେ କରୁଛନ୍ ନୁନ୍ ଯଦି ନାଇଁ ଦେବାର୍କେ ଚାହିଁବେ ବେଲେ ବି ଚଲ୍ବା, କିନ୍ତୁ ନୁନ୍ ଟିକେ ଦେଲେ ଠିକ୍ ତାର୍ ମିଠାଟା ବାଲାନ୍ସ ହେସି। ତ ମୋର୍ ଦେଖୁନ୍ ଏଛେନ୍ ଗୁଡ଼ଟା ପୁରା ମେଲ୍ଟ ହେଇଗଲାନ। ଆଉ ତାପରେ ଆମେ ଇନ ଏଛେନ୍ ସୁଜି ପକାମା। ତ ସୁଜି ଇନ ଧୀରେ ଧୀରେ କରି ପକାମା, କଣ୍ଟିନ୍ୟୁଅସ୍ ଆମକୁ ଘାଣ୍ଟବାକେ ପଡ଼ବା, ନାହେଲେ ସୁଜିଟା ତଲେ ଲାଗି ଆସି ଲମ୍ସ ରହିଯାଏସି।
ତ ଯେହେତୁ ମୁଇଁ ଇନ ଘିଅ ଟିକେ ଦେଇଛେଁ, ଆଉ ସୁଜିର ଲମ୍ସ ବି ନାଇଁ ରହେ କି କରେଇରେ ବି ନାଇଁ ଲାଗେ, ଆଉ ବହୁତ ବଢ଼ିଆ ସେ ହେଇଯିବା ଦେଖୁନ୍। ତ ଧୀରେ ଧୀରେ କରି ଆମେ ପାନିରେ ଆମେ ସୁଜିଟା ଟିକେ ଟିକେ ସିଝବାର୍କେ ଦେମା, ଟିକେ ଟିକେ ସିଝୁଥିବା, ତାପରେ ଦେମା। ଆଉ ଦେଇକରି ଆମେ ଏଇଟା 2 ମିନିଟ୍ ସିଝବାର୍କେ ଦେମା ଦେଖୁନ୍। ତ ଇ ଭିତରେ ମୋର୍ ଘାଣ୍ଟଲା ଭିତରେ ସୁଜିଟା ସିଝି ସିଝି ଯାଉଛେ। ତ ମୁଇଁ ମୋର୍ ଯେନ୍ ଗିନେ ସୁଜି କାଢ଼ିଥିଲି 2 ଗିନା ପାଣିରେ, ସବୁ ହିଁ ମୁଇଁ ଏଛେନ୍ ଦେଇଦେମି ଦେଖୁନ୍। ତାପରେ ଏଇଟା ଆମେ ଘାଣ୍ଟମା, ଆଉ ପୁରା ତା ଲମ୍ସ ମାନେ ବି ମରିଯିବା ଆଉ ପୁରା ସିଝି ବି ଯିବା। 2 ମିନିଟ୍ ଏଇଟା ସିଝବାର୍କେ ଦେମା ଆମେ ଦେଖୁନ୍। ଆଉ ସିଝିଗଲା ବି, ଆଉ ମୋର୍ ଡୋଟା କେତେ ବଢ଼ିଆ ହେଇଗଲା ଦେଖୁନ୍। ଆପଣମାନେ ଦେଖୁଥିବେ, ମୁଇଁ ଯେନ୍ ଘିଅ ଟିକେ ଦେଇଦେଲି, ମୋର୍ କରେଇରେ ଟିକେ ବି ନାଇଁ ଲଟକି। ତ ଆପଣମାନେ ଘିଅ ଟିକେ ଦେଇପାରନ୍ କି ରିଫାଇନ୍ ତେଲ ଟିକେ ବି ଦେଇପାରନ୍, ବେଲେ ଏମିତି ନାଇଁ ଲଟକେ ଆଉ ଡୋଟା ଏକଦମ ବଢ଼ିଆ ହେସି, ଲମ୍ସ ବିଲକୁଲ ନାଇଁ ରହେ। ତ ଏଇଟା ଏକଦମ ସ୍ମୁଥ୍ do ଗୋଟେ ବନିଯାଏସି। ତ ଏଇଟା କେହି ବି ବନେଇ ପାରବେ ଇ ପ୍ରୋସେସ୍ରେ, ଆଉ କିଛି ମାନେ ବିଗିଡ଼ିବା କି କାଣା ଏକ୍ସପିରିଏନ୍ସ ନା ହେନ୍ତା କିଛି ନାହିଁ। ଆପଣମାନେ ବଢ଼ିଆ ସେ ବନେଇ ପାରବେ ଇ ହିସାବରେ ଯଦି ଆପଣମାନେ ବନଉଛନ୍ ବେଲେ। ତ ମୁଇଁ ବହୁତ ଥର ବନାସି ଆଉ ବହୁତ ବଢ଼ିଆ ବନସି। ତ ଏଇଟା ପ୍ରତି ତାର୍ ମାନେ ଫେଷ୍ଟିଭାଲରେ, ଆମର୍ ନୂଆଖାଇ, ଗୁଣିଖାଇ, ପୁଷ୍ପୁନି, କେନ୍ସି ଫେଷ୍ଟିଭାଲରେ ଆମକୁ ଏଇଟା ବନାବାକେ ପଡ଼୍ସି। ତ ଦେଖୁନ୍, ଏଛେନ୍ କରେଇଥି ମୁଇଁ ରିଫାଇନ୍ ତେଲ ଦେଇଦେଲି ଆଉ ହେଟା ତପାର୍କେ ଛାଡ଼ି ଦେଇଛେ ଏଛେନ୍। ଆଉ ତାର୍ ଭିତରେ ମୁଇଁ ମୋ ଡୋଟାକେ ଆଉ ଟିକେ ଚିଟକି କରି ସ୍ମୁଥ୍ କରମି। ତ ମୁଇଁ ଯେନ୍ତା କହୁଥିଲି, ଏଇଟା ସବୁ ଫେଷ୍ଟିଭାଲ୍ ମାନକେ ଆମର ବନସି, ଆମର ଏଇଟା ଗୋଟେ ଟ୍ରାଡ଼ିସନାଲ୍ ପିଠା ଏ। ତ ଦେଖୁନ୍, ଏଛେନ୍ ମୁଇଁ ମଇଦା ଗୁଣ୍ଡ ଟିକେ ଦେଇଦେଲି। ମଇଦା ଗୁଣ୍ଡ ଦେଇକରି ଡୋକେ ଆମେ ଏଛେନ୍ ଚିଟକିମା। ଆଉ ଆମର ଏଇଟା ମୁଇଁ ଯେନ୍ତା କହୁଥିଲି ଗୋଟେ ଟ୍ରାଡ଼ିସନାଲ୍ ପିଠା, ଆଉ ଏଇଟା ଆମର ଘରେ ଘରେ ବନସି, ଆଉ ଏଇଟା ଛୁଆନୁ ବଡ଼ ଯାଏଁ ଏବେ ସମସ୍ତେ ଭଲ ପାଉଛନ୍ ଏଇଟାକେ। ମାନେ ଆଗ ଲୋକମାନେ ଏଇଟା ଖାଉଥିଲେ, କିନ୍ତୁ ଏଇଟା ମାନେ ଏଭରଗ୍ରିନ୍ ଯେନ୍ତା କହେସନ୍, ଏଇଟା ପିଠାଟା ସବୁଦିନେ ଭଲ୍ ଲାଗ୍ସି ସମସ୍ତଙ୍କୁ, ଆଉ ସବୁ ଅକେଜନ୍ରେ ଆମେ ଏଇଟା ବନେଇ ପାରସୁଁ। ତ ଦେଖୁନ୍, ଏଛେନ୍କା ମୁଇଁ ଆର ଯେନ୍ ଅଧାକ ଥିଲା ସେଟା ବି ମୁଇଁ କାଢ଼ି ଦେଇଛେଁ, ଆଉ ମୋର୍ ପାତିଆରେ ବି ବିଲକୁଲ ନାଇଁ ଲଟକି ଥାଇ। ତ ଏଛେନ୍କା ମୁଇଁ ମୋର୍ ସ୍ମୁଥ୍ ଡୋଟା ବନେଇ ଦଉଛେଁ। ଆଉ ଇଟା ଆମେ ଶିଖିଥିବାଟା ଏକଦମ ନେସେସରି ଏ, କେତେବେଲେ ବି ଆମେ ବନେଇକିରି ଭୋଗ ରାଗ କରିପାରମା। ତ ଏକଦମ ଇଜି ଏ, ଆପଣମାନେ ଇ ପ୍ରୋସେସ୍ରେ ବନାବେ, ଦେଖିବେ ବହୁତ ବଢ଼ିଆ ସୁଜି ମଁଡା ହେସି। ଆଉ ଅଟା ମଁଡା ବି ମୁଇଁ ଅଟା କାକରା ମୁଇଁ ଦେଖେଇଥିଲି, ତାର ଆଗରୁ ଗୋଟେ ଭିଡ଼ିଓ ସେୟାର କରିଥିଲି, ସେଟା ବି ବହୁତ ବଢ଼ିଆ ବନିଥିଲା ଷ୍ଟଫିଂ ଦିଆ କାକରା। ତ ଦେଖୁନ୍, ମୋର୍ ଡୋଟା ରେଡ଼ି ହେଇଗଲା। ମୁଇଁ ଘି ହାତ ଟିକେ ଦେଇଦେଲି, ହାତେ ନାଇଁ ଲଟକିବା ବୋଲିକିରି। ଆଉ ସେ ନଡ଼ିଆର ଯେନ୍ ନଡ଼ିଆ ଗୁଡ଼ର ଯେନ୍ ପୁର ବନେଇଥିଲି ସେ ଭିତରେ ଦଉଛେଁ, ଆଉ ମଁଡା ମାନେ ମୁଇଁ ଧୀରେ ଧୀରେ ବନଉଛେଁ। ତ ଦେଖୁନ୍, ମୋର୍ କ୍ୟୁଟ୍ ମଁଡା ଏଛେନ୍କା ରେଡ଼ି ହେଲାନ। ଆଉ ଧୀରେ ଧୀରେ ମୁଇଁ ସବୁ ଯାକ ବନେଇଦେମି। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ଏକଦମ କ୍ୟୁଟ୍ ମଁଡା ମାନେ ଏକଦମ କେୟାରଫୁଲି। ମୋର୍ ହାତ ଦେଖୁନ୍ କେତେ ବଡ଼, ଆଉ ଏକଦମ ଛୋଟ ଛୋଟ ମଁଡା ମୁଇଁ ବହୁତ କେୟାରଫୁଲି କରସି। ଆଉ ଦେଖିବେ ବେଲେ ତ ସବୁ ଡୋ ଗୁଟେ ମଁଡାରଟା ଏ, ମୁଇଁ ସେଟାକେ ଛୋଟ ଛୋଟ କରିକି 10-12ଟା ବନେଇଛେଁ ଦେଖୁନ୍। ତ ମୋର୍ ମଁଡା ବନାଇଛେନ୍ ସରିଗଲା। ତାପରେ ଆମେ ନିଆଁଟା ଭଲସେ ଜାଳି ଦେଇଥିଲା, ଆଉ ଏଥି ପୁରା ହିଟ୍ ଏକଦମ ଗରମ ତେଲ ଦରକାର। ଲାଷ୍ଟରେ ମୋର୍ ଆଉ ଗୋଟେ ମଁଡା ଥିଲା, ସେଟା ବନେଇଦେଲେ ମୋର୍ ମାନେ ପୁରା ସରିଗଲା। ଆଉ ତାପରେ ଆମେ ଛାନମା। ଆଉ ତେଲଟା ବି ଗରମ ହେଇଗଲାନ ଇଆଡ଼ୁ, ପୁରା ହିଟ୍ ତେଲ ଇଥି ଦରକାର। ଆଉ ଯଦି ପୁରା ତେଲ ଗରମ ନାଇଁ ଥିବା ବେଲେ ସୁଜି ମଁଡାଟା ଭାଙ୍ଗି ଯାଏସି। ତ ହେଥିଲାଗି ଆମକୁ ନିଆଁଟା ଭଲସେ ଜାଲମା, ଆଉ ନିଆଁ ମାନେ ସୁଜି ମଁଡା ଲଗାବାର ଆଗରୁ ତେଲଟା ବଢ଼ିଆ ସେ ତପିଥିବାର କଥା। ତ ଦେଖୁନ୍, ମୋର୍ ତେଲ ବି ତପିଗଲାନ, ମଁଡା ବି ରେଡ଼ି ହେଇଗଲାନ, ବାକି ରହିଲା ଛାନବାର କାମ। ତାପରେ ଛାନିଦେମା ଆଉ ଆମର ରେଡ଼ି ହେଇଯିବା ସୁଜି ମଁଡା। ତ ଏଇଟା ଗୁଡ଼ରେ ଦେଇଛେଁ ମୁଇଁ, କାଁ କରି ବେଲେ ଗୁଡ଼ର ସ୍ୱାଦଟା ବହୁତ ବଢ଼ିଆ। ଦେଖୁନ୍, ମୋର୍ ଗୋଟେ ଗୋଟେ କରି ମୁଇଁ ଛାନୁଛେଁ, ବହୁତ ବଢ଼ିଆ ତେଲଟା ତପି ଯାଇଛେ। ଆଉ ମୁଇଁ ପହିଲା ଘନାକ ଲଗେଇଦେଲି। ଆଉ ମୁଇଁ କହୁଥିଲି ଗୁଡ଼ ଲଗାଲା ମଁଡା, ଗୁଡ଼ ଦିଆ ମଁଡାଟା ବହୁତ ବଢ଼ିଆ ଲାଗ୍ସି, କାକରା ହଉ ମଁଡା ହଉ। ଆଉ ଆପଣମାନେ ଥରେ ବନାବେ, ଗୁଡ଼ରଟା ବହୁତ ସ୍ୱାଦ ଲାଗ୍ସି। ଦେଖୁନ୍, ମୋରଟା ଧୀରେ ଧୀରେ ହେତେଲ୍ ଯାଉଛେ। ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା, ଗୁଡ଼ ଅଛେ ବୋଲେ ନିଶ୍ଚୟ ଲାଲିଆ ହେବା। ଦେଖୁନ୍, କେତେ ସୁନ୍ଦର ଲାଗିଲାନ ଆଉ ବହୁତ ସୁନ୍ଦର ଦିଶୁଛେ। ମୋର୍ ପହିଲା ଘନାକ ପୁରା ରେଡ଼ି ହେଇଗଲାନ, ମୁଇଁ ସେଟା ଉଲଚି ଦଉଛେଁ। ମୋର୍ କ୍ୟୁଟ୍ ମିନି ମଁଡା ମାନେ ଦେଖୁନ୍ ରେଡ଼ି ହେଇଗଲାନ। ଆଉ ତାପରେ ମୁଇଁ ସେକେଣ୍ଡ ଘନାଟା ଯେନ୍ ଆଉ କେତେଟା ବାକି ଅଛେ ସେଟା ଛାଡ଼ିଦେମି। ଆଉ ତେଲଟା ବି ମୋର୍ ହେନ୍ତେ ତପୁଛେ, ଫୁଟି ଯାଉଛେ ଦେଖୁନ୍। ଆଉ ବାକି ସବୁ ମଁଡାକେ ମୁଇଁ ଛାନିଦେମି। ଆଉ ନିଆଁଟା କିନ୍ତୁ ବରାବର ଜଲଉଥିବେ, ନାହେଲେ ଫାଟି ଯାଏସି, ମାନେ ବିଲି ଯାଏସି। ଆଉ ଇ ହିସାବରେ ଆପଣମାନେ ଘରେ ନିଶ୍ଚୟ ବନାବେ ଥରେ। ଆଉ କେନ୍ତା ଥିଲା ଆପଣମାନଙ୍କଟା ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ କମେଣ୍ଟ ବକ୍ସ ନିକେ ଆସିକିରି। ମୁଇଁ ଆଗରୁ ବି କହୁଛେଁ ଆପଣମାନଙ୍କୁ, ତ ଏଇଟା ବନାବେ, ମାନେ କେତେବେଲେ ଅକେଜନ୍ ଥାଉ ନାଇଁ ଥାଉ, କେତେବେଲେ ବି ଆପଣମାନଙ୍କର ଇଚ୍ଛା ଲାଗଲା ବି ବନେଇକିରି ଖାଇପାରିବେ। ବହୁତ ବଢ଼ିଆ ବନସି ଆଉ ଗୁଡ଼ର ହିଁ ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୋର୍ ସେକେଣ୍ଡ ଘନାଟା ବି ରେଡ଼ି ହେଇଗଲାନ, କେତେ ବଢ଼ିଆ ଲାଗୁଛେ।
ଆଉ ଆପଣମାନେ ଏଇ ପ୍ରୋସେସ୍ରେ ବନାବେ ଆଉ ଦେଖିବେ କେନ୍ତା ବନଲା ଯେ, ଆଉ ମୋତେ କହିବେ। ମୁଇଁ ଏଛେନ୍ ମିନି ପ୍ଲେଟ୍ରେ ବାହାର କରି କରି ଆପଣମାନଙ୍କୁ ସର୍ଭ କରି କରି ଦେଖାମି, ଖୁଆଇ ତ ନାଇପାରେ, ସବୁଥରର ବାଗି ଆପଣମାନଙ୍କୁ ଦେଖାମି। ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା ଦାନା ଦାନା ଜଣା ପଡ଼ୁଛେ, ଉପରଟା ପୁରା କ୍ରଞ୍ଚି ଆଉ ଭିତରଟା ପୁରା ସଫ୍ଟ ହେଇଛେ।
ମୋର୍ ମିନି କିଚେନ୍ରୁ ଆପଣମାନଙ୍କୁ ଦେଖୁନ୍ ନେଇକରି ଆସିଲି, ଆଉ ଆପଣମାନେ ଦେଖିଲେ କେତେ ଇଜିଲି ବନଲା, କେତେ କମ୍ ସାମାନରେ ଆଉ କେତେ ଜଲ୍ଦି। ଏଇଟା ତ ଆପଣମାନେ ବି ନିଶ୍ଚୟ ବନଉଥିବେ। ତ ଦେଖିଲେ କେତେ କ୍ୟୁଟ୍ ଥିଲା, ଆଉ ଖାଲି କ୍ୟୁଟ୍ ନାଇଁ ଥାଇ, ଦିଶୁ ସୁନ୍ଦର ନାଇଁ ଥାଇ, ବହୁତ ଲାଗୁ ବି ଥିଲା ସୁନ୍ଦର, ଏକଦମ ଟେଷ୍ଟି ଥିଲା। ଆଉ ଆପଣମାନେ ଥରେ ନିଶ୍ଚୟ ବନାବେ ଯଦି କେହି ନାଇଁ ବନଉଥିବେ ବେଲେ। ଆମେ ଆଗରୁ ବି କହିଛେ, ଆପଣମାନଙ୍କର ଏକ୍ସପିରିଏନ୍ସ ଆମର କମେଣ୍ଟ ବକ୍ସ ନେଇକି ଆସିକିରି ସେୟାର କରିବେ। ତ ମୋତେ ବି ଇନ ବିଦାୟ ଦେନ୍, ମୁଇଁ ରହୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓ, ଫେର୍ ଗୋଟେ ନୂଆ ରେସିପି, ଆଉ ଗୋଟେ ଫେର୍ ଫ୍ରେଶ୍ ଦିନେ ମୁଇଁ ଆପଣମାନଙ୍କୁ ବହୁତ ଜଲ୍ଦି ଭେଟୁଛେଁ ଗୋଟେ ନୂଆ ଏପିସୋଡ଼ରେ। ହେତ୍କି ବେଲେ ତକ୍ ମୋତେ ବିଦାୟ ଦନ୍। ଧନ୍ୟବାଦ, ନମସ୍କାର।